ହଁ, ରାତି 10ଟା ବେଳେ ଇଏ ମାନେ କମ୍ପ୍ଲେନ୍ କରିଛନ୍ତି। ତାଙ୍କର କହିଛନ୍ତି ଯେ ସେଇଠି ତାର ପାଣି ସୁଇଚ୍ ଦିଆହେଇଛି, ଭିଡ଼ିଓ କନେ କିସ ହେଇଯିବ, କିସଟା ହେଇଯିବ?
ହଁ, ଦେଖା ହେଇଯିବ କିସ ହେବ ବୋଲି।
କର, କିଛି ଅସୁବିଧା ନାହିଁ। ପାଣି ନାହିଁ ବୋଲିକି ଏଇମାନେ ସବୁ ଥିଲ, ତମେ କହିଲ ନା ରାତି 10ଟା। ମୋର ଯେତିକି। ହଁ, ସେ ଉଠାନ୍ତୁ, ଉଠେଇଲେ କିସ ହେଲା? ନୂଆ ପେସେଣ୍ଟ
ଜଣକୁ ଦେବ
ନା, ଆମେ କାହିଁ ଆଣିବା? ଆମେ ତମେ ତ ଆମେ
ଆଉ ତମର ଅସୁବିଧା କାଲି
ଚାରିଟା ୱାର୍ଡ଼ରେ କାମ କରିପାରିବେନି।
ତମର ଯଦି ଆଉ ପାଟି ଲଗାଅ।
ସେ ଛୁଆର ବାପା ମା ନାହାନ୍ତି, ସେ ଏକଲା ହେଇଛି। ରାତିରେ ଛାଟିପିଟି ହଉଛି ସେ ଛୁଆ। 2 ଥର 3 ଥର ପାଣି 4ଟା ବେଳୁ ନାହିଁ। ଆମେ କହିଥିଲୁ ପାଣି ଦେବା ପାଇଁ।
କାଲିଠୁ 4ଟା ବେଳୁ?
ହଁ, କହିଲେ ସିଏ ଆସନ୍ତି, ସିକ୍ୟୁରିଟି କୁହ, ସିଏ ଆସନ୍ତି, ସିଏ ଆସିନେ ଚଲେଇବ, ଆମେ କାହିଁ ଯିବା? ତାପରେ ଏଇ ମଉସା ବି ସକାଳୁ ଯାଇକି ୱାଚମ୍ୟାନକୁ ଖୋଜିଥିଲେ, ସିଏ ବି ନାହାନ୍ତି। ସିଏ ବି ଖୋଜିକି ଆଇଲେ। ବାନ୍ତି କରିବେ। ପାଣିଟା ଦରକାର ନା ଦରକାର ନାହିଁ?
ବାଲ୍ଟିରେ କେତେଥର ଆଣିବେ?
ଆଉ ବାଲ୍ଟିରେ କେତେଥର ଆଣିବେ? ଟିକେ ଟିକେ ଯିଏ ନୂଆ ଆଇଛି ଜାଣିନାହିଁ, ସିଏ ବାଲ୍ଟି ଆଣିଛି କି? ତାର ତ ପାଣି ଦରକାର ନା। ସିଏ ଜାଣିଛି ନା ପାଣି କେଇଠି ଅଛି। ଆମେ ସିନା ଜାଣିଛେ ଏଠି ପାଣି ଅଛି, ଆମେ ଚାଲି ଯାଉଛୁ ଦିନେ, ସିଏ ଆଣିପାରିବେ ନା?
କାଲି ସକାଳୁ, କାଲିଠୁ ନାହିଁ।
କାଲି ବେଳଟାଠୁ ପାଣି ନାହିଁ। ଆମେ ସନ୍ଧ୍ୟାବେଳେ ଦିଦିମାନଙ୍କୁ ବେଳେ ସେ କହିଲେ ସିକ୍ୟୁରିଟି ବି କୁହ।
ସବୁ ୱାର୍ଡ଼ରେ ଦରକାର, ଖାଲି ଡାଇରିଆ ବୋଲି ନୁହଁ, ସବୁ ପାଣି ନହେଲେ କୌଣସି ଜିନିଷଟା କାମ ହବ କି?